ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ସମ୍ବଲପୁରୀ ବ୍ଲଗ୍କେ। ଆଉ ଆପଣମାନେ କେନ୍ତେ ଅଛନ୍? ଆମେ ଭଲରେ ଅଛୁଁ। ଆଶା କରୁଛୁଁ ଯେ ଆପଣମାନେ ବି ମା ସମଲେଇଙ୍କର କୃପାରୁ ଭଲରେ ଥିବେ, ଖୁସିରେ ଥିବେ। ମୁଇଁ ନା ବହୁତ ମାନେ ଛାଣି ଛାଣି ଭିଡ଼ିଓ ଦଉଛେଁ, କାଏଁଥିର୍ ଲାଗି କି ବୋଲି ଆପଣମାନେ ତ ଜାନିଛନ୍, ମୁଇଁ କହିଛେଁ। ଏକରେ ମୋର୍ ଶାଶର ଡେଥ୍ର କଥା ବି କହିଥିଲି, ଆଉ ମୋର୍ ବହେନ୍ ଡେଲିଭରି ହେଇଛେ ବୋଲି ବି କହିଥିଲି। କିନ୍ତୁ CS ହେଇଥିଲା ଆଉ କିନି ଡବଲ୍ CS କରବାର୍ ଲାଗି ପଡ଼ଲା, କାଁଜେ ତାର୍ ଅପରେସନ୍ଟା ପୁରା ଖୁଲିକରି ପାଚି ଯାଇଥିଲା। ବହୁତ ପରିସ୍ଥିତି ମାନେ ଦୁଃଖ ପଡ଼ିଛେ, କାଁ କର୍ମା କହୁନ୍। ଆଉ ଫେର୍ ଭାବଲି ଯେ ଭିଡ଼ିଓ ବି ତ ଛାଡ଼ବାର୍ କଥା, ଯେହେତୁ ମୁଇଁ ଏତେ ଦିନ ହେଲାନ ଭିଡ଼ିଓ ଏତେ ଛାଡ଼ି ଆସୁଛେଁ ୟୁଟ୍ୟୁବ୍ରେ, ତ ସେଟା ବି ବନ୍ଦ କରିଦେଲେ ନୁହେଁ ସେ କଥା। ତ ମୁଇଁ ଏଥିର୍ଲାଗି ଭାବଲି ଯେ ଆପଣମାନଙ୍କ ସାଙ୍ଗେ ଟିକେ କଥା ବି ଲାଗେ, ମୋର୍ ମନ୍ ହାଲକା ଲାଗ୍ବା, ଆଉ ପ୍ଲସ୍ କିଛି ମାନେ ମୁଇଁ ସେୟାର ବି କରବି କହିଲି। ଆଉ ମୁଇଁ ଆପଣମାନଙ୍କୁ କହିଥିଲି ଯେ ମୋର୍ ଶାଶୁର କାମ ଘରର ଭିଡ଼ିଓ ଦେଇ ନାଇଁ ପାରଲି, ଭିଡ଼ିଓ ନାଇଁ କରି ବୋଲିକିରି କହିଥିଲି। କିନ୍ତୁ ଦେଖିଲି ଯେ କିଛିଟା ଭିଡ଼ିଓ ମାନେ ମୋର୍ ମୋବାଇଲରେ ଅଛି, ତ ମୁଇଁ ଭାବିଲି ଯେ ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବି ବୋଲିକରି। ଆଉ ଆଏଜ୍ ତ ହଉଛେ ମାନେ ଦଶହରା ମାସର ଭାଇଜୁତିଆ, ଆଏଜ୍ ଉପାସ ରହିଛନ୍, କିନ୍ତୁ ଆମେମାନେ ନାଇଁ ରହି। ମୋର୍ ଭାଇ ଡାକିଥିଲା, କିନ୍ତୁ ଆପଣମାନେ ଯେଇ ନି ପାରଲୁ। ମୋର୍ ବହେନ୍ ଏଛେନ୍ ତକ୍ ବି ହସ୍ପିଟାଲ୍ ନ ଅଛି। ବେଲେ ମୁଇଁ ଏତେ ଦିନ ଜୁଗଲି ଆଉ କିନି ବହୁତ ଦିନ ହେଇଗଲା, ବେଲେ ମୋର୍ ଦେହ ବି ଟିକେ ନସିଗଲା। ବେଲେ ମୋର୍ ଆଉ ଗୁଟେ ବହେନ୍ ଆସ୍ଲା, ସେ ସମ୍ବଲପୁର ହୀରାକୁଦରୁ ଆସ୍ଲା। ବେଲେ କିନି ସେ ଜୁଗିଛେ, ମୁଇଁ ତାର୍ ଛୁଆକେ ଆନିକରି ମୋର୍ ପାଖେ ରଖିଛେଁ। ଆଉ ସେ କହେଲା, ନାନୀ, ତୋର୍ ଦେହ ଭଲ୍ ନାଇଁ, ନହେଲେ ମୁଇଁ ଜୁଗବି କହେଲା। ତ ମୁଇଁ ପଲେଇ ଆସ୍ଲି, ମୋର୍ ଘରେ ଅଛେଁ। ଆମେ ଏଛେନ୍ ସମସ୍ତେ ଯଦି ଭଲ୍ ଘରେ ଥିତୁ ହେଲେ ଏଛେନ୍ ଆମର୍ ମା ଘରେ ଥିତୁ। ମା ପାନି ନ ଯେ କାଁ ହେଲା, ଭାଇଟେ ଅଛେ, ସେ ସବୁବେଲେ ଡାକ୍ସି। ଆଉ ଆମେ ଯିସୁଁ ତିନି ବହେନ୍, ଦିନେ ବେଲେ 2 ଦିନ ହଉ, 4 ଦିନ ହଉ, ଯେନ୍ଟା ବି ଗୁଟେ ସାଙ୍ଗେ ରହେସୁଁ ଆଉ ସେନୁ ଆଏସୁଁ। କିନ୍ତୁ ବହୁତ ଦୁଃଖର୍ କଥା ଏ, ଇ ବର୍ଷ ଆମେ ଯେଇ ନି ପାର୍ଲୁ। ମୋର୍ ବହେନ୍ ଘର୍କେ ଯିବା, ତାକେ ଭଲ୍ସେ ଘର୍କେ ପହଞ୍ଚେଇ ଦେମୁ ହସ୍ପିଟାଲ୍ନୁ। ତାପରେ ଆମେ ଭାବୁଛୁଁ ଯେ ଯାଇକରି ଦିନେ 2 ଦିନ ଲେଖା ରହେମୁ। ତାପରେ ମୋର୍ ବହେନ୍ ସିଆଡ଼େ ପଲାବା ଆଉ ମୁଇଁ ବି ମାନେ ମୁଇଁ ଇଦି ପଲେଇ ଆସ୍ବି। ତ ହେନ୍ତେ କଥା ଏ। ତ ଆଜିର୍ ଭିଡ଼ିଓରେ ମୁଇଁ ମାନେ ମୋର୍ ଶାଶ୍ର ଯେନ୍ ଟିକେ କେତେ ଭିଡ଼ିଓ କରିଥିଲୁ, ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଗୋଟେ କଥା ଯେ ଆମର୍ କାମ ଘରେ ମାନେ ଆମର୍ ସୁନ୍ଦରଗଡ଼ ସଦର ବ୍ଲକ୍ ଯେନ୍ଟା ବିଧାୟିକା ଅଛନ୍, MLA madam ବି ଆସିଥିଲେ ଆମର୍ ଦୁଃଖରେ ସାମିଲ ହେବାର୍ ଲାଗି। ତାଙ୍କର୍ ବି ଫଟୋ ମାନେ ଅଛି ଆମର୍ ପାଖେ। ସେ ବହୁତ ଭଲ୍ ହନ୍। ତାପରେ ଏତେ ମାନେ ଟାଇମ୍ ବାହାର କରି ଆସିକରି ଆମର୍ ଦୁଃଖ ଟାଇମ୍ରେ ଠିଆ ହେଲେ, ସେଥିର୍ଲାଗି ମୁଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବି ମାନେ ଜଣଉଛେଁ। ଆଉ ଭଗବାନ କରୁ ସବୁବେଲେ ସେମାନେ ଆମର୍ MLA ହେଇକରି ରହୁନ୍, କାଁଜେ ତାଙ୍କର୍ କାର୍ଯ୍ୟ, ତାଙ୍କର୍ ସବୁ ମାନେ ସେମାନେ କିଛି ପାତର ଅନ୍ତର୍ ନି କରନ୍, ଭଲ୍ ତାଙ୍କର୍ ଦାୟିତ୍ୱ ନିଭଉଛନ୍। ଏନ୍ତେ MLA ହେବାର୍ କଥା, ଯେନ୍ଟାକି ମାନେ ଦୁଃଖର୍ ବେଲେ ଠିଆ ହେବାର୍ କଥା। ନାଇଁ ହେଲେ ଆମେ ସାମାନ୍ୟ ଲୋକ୍ ଗୁଟେ ହଉ, ଆମର୍ ଘର୍କେ ନାଇଁ ଆସିଥିଲେ ବି ତାଙ୍କର୍ କିଛି ଅସୁବିଧା ନାଇଁ ହେଇଥିତା। କିନ୍ତୁ ତାଙ୍କର୍ ମୂଲ୍ୟବାନ ସମୟ ଦେଇଛନ୍ ଆମର୍ ଆଉ ଆସିଛନ୍ ଆଉ ଆମର୍ ପାଖେ ଦୁଃଖ ଟାଇମ୍ ଥି ଠିଆ ହେଇଛନ୍, ତ ସେଟା ବଡ଼୍ କଥା ଏ। ନାଇହେଲେ ତାଙ୍କେ କେତେ ମାନେ ବିଜି ପର୍ସନ୍ ଲୋକ୍। ତ ସେନୁ ଜନା ପଡ଼୍ସି ଯେ କେତେ ମାନେ ସେମାନେ ଲୋକପ୍ରିୟ ଲୋକ୍ ଆଉ ଲୋକର୍ ଲାଗି ଭଲ୍ କର୍ବାର୍ ଲାଗି ସେମାନେ ଠିଆ ହଉଛନ୍ ସବୁବେଲେ। ତ ହେନ୍ତେ ବିଧାୟକ ହେବାର୍ କଥା। ଆଉ ଭଗବାନ କରୁ ସବୁବେଲେ ସେମାନେ ତାଙ୍କ ଚଲା ପଥରେ ମାନେ ଆଗ୍କେ ଯାଉନ୍ ଆଉ ସବୁବେଲେ ଆମ୍କେ ଏନ୍ତେ ଦୁଃଖ ଟାଇମ୍ରେ ଠିଆ ହଉନ୍। ଆଉ ଯାହା ବି କହେବି ମୁଇଁ ତାଙ୍କର୍ ଲାଗି ବହୁତ କମ୍ ଏ। ଆଜି ଆମର୍ କାମ ଘରେ ଦୁଃଖ ଟାଇମ୍ରେ ଆଇଲେ ବୋଲି ମାନେ ନାଇଁନ। ଆମେ ଆମର୍ ଗାଁରେ କେନ୍ସି ବି ଭଲ୍ ମନ୍ଦ ହେସି, ପୂଜା ପାଠ୍ ଗାଁରେ କରସନ୍ ହେଲେ, ଡାକ୍ସନ୍ ହେଲେ ବି ସେମାନେ ଆସିକରି ଆମର୍ କାମ୍ରେ ମାନେ ଠିଆ ହେସନ୍। ଆଉ ଥରେ ବି ମୁଇଁ ଆପଣମାନଙ୍କୁ ଯେନ୍ ଗୁଟେ ଭିଡ଼ିଓ ଦେଇଥିଲି ଗଣେଶ ପୂଜାର, ସେଥି ବି ଆମର୍ MLA ମହୋଦୟ ମ୍ୟାଡ଼ାମ୍ ଆସିଥିଲେ, ଯୋଗଦାନ ଦେଇଥିଲେ, ତାଙ୍କର ଅମୂଲ୍ୟ ମାନେ ସମୟ ଦେଇଥିଲେ। ସେଟା ବଡ଼୍ କଥା ଏ। ଆଉ କାମ୍ ତ ହେନ୍ତେ ତାମାନେ ଭଲ୍ କରୁଛନ୍। ତ ଚାଲୁନ୍ ଟିକେ ଦେଖ୍ମା ମୋର୍ ଶାଶୁର ମାନେ କାମ ଘରର ମାନେ ଟିକେ ଟିକେ, ବେଶୀ ନାଇଁ କରି। ଆଉ ଖାଇବା ପିଇବାଟା ତ ହେନ୍ତେ ଜରୁରୀ ନୁହେଁ କରବାଟା, ଖାଲି ପୂଜା ଟିକେ ବିଧି ବିଧାନ ଟିକେ ଅଛେ, ସବୁ ନାଇଁନ, ଟିକେ ଅଛେ। ତ ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆଉ ମୁଇଁ ଯେତେ ମାନେ ଯେତେ ହେବା ମୁଇଁ ଚେଷ୍ଟା କରବି ମୁଇଁ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର କରବାର୍, ମାନେ ଭିଡ଼ିଓ ଅପଲୋଡ଼ କରି ଆପଣମାନଙ୍କୁ କିଛି ବି ରେସିପି ସେୟାର କରବାର୍ ଲାଗି ମୁଇଁ ଚେଷ୍ଟା କରବି। ପ୍ଲିଜ୍ ମୋର୍ କଣ୍ଟାକ୍ଟରେ ରହୁନ୍, ମୋର୍ ଭିଡ଼ିଓ ଦେଖୁନ୍, ମୋତେ ଯେନ୍ତେ ଭଲ ପାଇ ଦେଇ ଆସୁଛନ୍ ହେନ୍ତେ ଦଉନ୍। ତ ଚାଲୁନ୍ ଦେଖ୍ମା ସେ ଭିଡ଼ିଓ। ଆଉ ଆଜିର ଭିଡ଼ିଓ ଯଦି ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ତ ସେ ମୋର୍ ସିଷ୍ଟରର ତାର୍ ଯେନ୍ କହୁଥିଲି ଝିଅକେ ରଖିଛେଁ, ସେ କେତେ ବଦମାସ ହଉଛେ ଟିକେ ଦେଖୁନ୍। ଏଇଟା ସେ ମୋର୍ ମାନେ ଭଉଣୀର ତାଙ୍କର୍ ଝିଅ ହଉଛନ୍। ବଦମାସ ହଉଛେ, ଘୁରେଇ ଘୁରେଇ ରଖୁଛେ, କାଁ କର୍ମା? ଏତେ ବି ବଡ଼୍ ନିହା ହେଇଛେ ତାର୍ ମା ବାପାକେ ଛାଡ଼ିକି ରହେବା ସେ। ତ ଦେଖୁନ୍ ଆଗ୍କେ ଆଗ୍କେ କାଁ ହଉଛେ, ମୁଇଁ ଆପଣମାନଙ୍କର୍ ସାଙ୍ଗେ ଅଛେଁ। ତ ଚାଲୁନ୍ ଦେଖ୍ମା। ଇଟା ଆମର୍ ବାହ୍ମଣ୍ ଗୋସେଇଁ ଆସିଛନ୍। ତ ପୂଜାର ଲାଗିକିନି, କାମ ଘରର୍ ପୂଜାର ଲାଗିକିନି ଇଟା ସାମାନ ସବୁ ରେଡ଼ି କରୁଛୁଁ। ଆଉ ପହିଲା ଆମର୍ ଘରେ ତୁଳସୀ ଚଉରା ପାଶେ ପୂଜା ହେସି ତାଙ୍କର୍ ଫଟୋ ରଖିକରି। ଆଉ ସେନ ଯେନ୍ଟା ବି ପୂଜା ପାଠ ହେଇ ସାରିଲା ବାଦ୍ ତାପରେ ମଠର ପୂଜା ହେସି। ମଠର ପୂଜା ସରିଲେ ଘାଟର ପୂଜା ହେସି। ତିନ୍ ଜାଗା ଆମର୍ ପୂଜା ହେସି। ତ ଇଟା ସବୁ ଜାଗା ଗିରାଥି ରେଡ଼ି କରୁଛୁଁ, ପରାତ୍ ଗିରାଥି ରେଡ଼ି କରୁଛୁଁ, ପୂଜା ସାମଗ୍ରୀ ଗିରା। ତ ଦେଖୁନ୍, ତାପରେ ଇଟା ରେଡ଼ି କରି ସାରଲୁଁ। ତାପରେ ଇନ ଆମର୍ ସେ ମାନେ ଘରେ ପୂଜା ହଉଛେ, ସମସ୍ତେ ଏନ୍ତେ ପୂଜାରେ ବସିଥିଲୁ। ଆଉ ମାନେ ଯେନ୍ଟା କରବାର୍ କଥା ତାଙ୍କୁ ଯେନ୍ତେ ଆମେ ପିତୃ ପୂଜା କରସୁଁ ହେନ୍ତେ କଲୁଁ। ଚଉଲ୍ ପୁଞ୍ଜି ଗୁରସ୍ ଯେନ୍ଟା ଦେବାର୍ କଥା ଦେଲୁଁ। ଏଇଟା ମୋର୍ ଶାଶୁର୍ ଫଟୋ ରଖିଛୁଁ। ଆଉ ସମସ୍ତେ ଏନ୍ତେ ପୂଜା ପାଠ ଇନ କରି ସାରଲୁଁ ପରିବାର। ତାପରେ ଏଇଟା ମଠର ତ ଭିଡ଼ିଓ ନାଇଁ କରି, ଏଇଟା ଘାଟର ଟିକେ ମୁଇଁ ଭିଡ଼ିଓ କରିଥିଲି। ତ ସମସ୍ତେ ଗାଧି ଗୁଧା ସାରସୁଁ ଆଉ ଗୋଲ୍ ହେଇକରି ଠିଆ ହେସୁଁ। ଆଉ ଗୁଟେ ଜୈଠୁଲି କହେସୁଁ, ସେଟା ଆପଣମାନଙ୍କର ଆଡ଼େ କରସନ୍ କି ନାଇଁ କରନ୍ ଯେ କିଏ ଜାନେ, ଆମେ କରସୁଁ। ତ ସେ ଜୈଠୁଲି ଯାହା ନିକେ ଯିସି, ସେ ମାନେ ତାଙ୍କର୍ ଜୀବଟା ବି ତାଙ୍କର୍ ନିକେ ଯିସି, ସେମାନେ ବହୁତ ଭଲ୍ ପାଉଥିସନ୍ ବୋଲି ଆମର୍ ମାନେ ପୂର୍ବପୁରୁଷମାନେ କହି ଆସିଛନ୍ ଆଉ କରି ଆସିଛନ୍। ତ ଦେଖୁନ୍, ସେଇଟା ସେ ଜୈଠୁଲି ଗୁଟେ କରସୁଁ ଦନାରେ ମାନେ ସଲତା ଦେଇକରି, ସେଟା ଯାହାର୍ ନିକେ ଯିସି ସେ ଧରିକରି ଯିସି ଆଉ ଲାଷ୍ଟରେ ବୁଡ଼ି କରି ଆଏସି। ତ ଏଇଟା ସମସ୍ତେ ସପରିବାର ପୁରା ଏଇଟା ଠିଆ ହେଇଛୁଁ, ହୁଲହୁଲି ହୁଲହୁଲା ଦଉଛୁଁ। ଆଉ ସେଟା ପୁରା ଚାରିଆଡ଼େ ନିଆଁଟା ମାନେ ଦୀପଟା ଜଲୁଥିସି। ତ ଏଇଟା କିନି ଘାଟେ ଏଇଟା କରାଯିସି। ଆଉ ଏଇଟା ଗୋଟେ ସତ୍ୟ କଥା ଏ। ନଦୀରେ ବି କରବେ, ଆଉ ଯଦି ଯାହାନିକେ ଯିବାର୍ ଥିବା, ପାଏନ୍ଟା ଯେନ୍ ଆଡ଼େ ଉତରି ଆସୁଥିସି, ସେଠି ପୁରା ସେ ଜୁଠୁଲିଟା ଚଢ଼ି କରି ବି ଯିସି ତାର୍ ପାସ୍କେ। ତ ଏଇଟା ଦେଖୁନ୍, ଆଉ ଏଇଟା ଆମେ କିନି ନିଜ ନିଜ ସପରିବାରର ଖାଲି ଅଛୁଁ। ତାଙ୍କର୍ ପାଞ୍ଚଟା ପୁଅ ଥିଲେ ବେଲେ ପାଞ୍ଚଟା ବହ ଅଛୁଁ ଆମେ। ଆଉ ଦୁଇଟା ମୋର୍ ଦେଢ଼ ଶ୍ୱଶୁର ଖରାପ ହେଇଯାଇଛନ୍ ବେଲେ ତିନିଟା ଖାଲି ଅଛନ୍ ତାଙ୍କର୍ ବେଟା। ତ ତିନିଟା ପୁଅ ଆଉ ପାଞ୍ଚଟା ବହ, ସେନୁ ନାତି ନାତେନ୍ ନାତ ବହ ଯାହା ବି ସପରିବାର ଅଛୁଁ ଆମେ ନିଜର୍ ସମସ୍ତେ ସପରିବାର ଇନ ଠିଆ ହେଇଛୁଁ। କାହାନିକେ ଜୈଠୁଲି ଯିବା, କାହାକେ ଭଲ୍ ପାଉଥିଲେ ଆଉ କାହାନ ତାଙ୍କର୍ ଆତ୍ମାଟା ଥିଲା ଯେ ଇନୁ ଜନା ପଡ଼୍ସି ବୋଲିକରି। ତ ଦେଖୁନ୍, ପୁରା ମଝାରେ ସେ ଜୈଠୁଲିକେ ରଖା ହେଇଛେ। ଆଉ କେନ୍ କେନ୍ ଦେଇ ଯାଉଛେ ଯେ ଦେଖୁନ୍, ଆପଣମାନଙ୍କୁ ତ ଦିଶୁଛେ କି ନି ଯେ କିଏ ଜାନେ, କିନ୍ତୁ ମାନେ ଜୈଠୁଲିଟା ହେଇ ଭିତରେ ନ ଅଛେ। ଆଉ ଯେ କରୁଛନ୍ ନା ସେ ଉପରେ ଅଛନ୍ ବେଲେ ଭଲସେ କରି ନାଇଁ ପାରବାର୍ ସେ ଭିତର ଜିନିଷଟା। ଆଉ ସମସ୍ତେ ତ ପାନିରେ ଅଛୁଁ ବେଲେ ମୋବାଇଲଟା ତ ପାଏନ୍କେ ନେଇ ନି ହୁଏ ନା, ପଡ଼ି ପୁଡ଼ା ଗଲେ ଅସୁବିଧା ହେ। ତ ଦେଖୁନ୍, ଆମେ ପୁରା ସପରିବାର ଅଛୁଁ ଆମ ଘରର୍, କାହାନିକେ ଯିବା ଯେ ଦେଖିବେ। ଆଉ ଏକ୍ଚୁଆଲି ନା କେନ୍ଦ୍ରି ବୁଲିକରି ମୋର୍ ନିକେ ହିଁ ଗଲା, ମୁଇଁ ତାଙ୍କର୍ ସାନ୍ ବହ ଏ, ଆଉ ମୋର୍ ପାସ୍କେ ଗଲା। ତ ସେନୁ ଗଲା ବେଲେ ନା ସେଟାକେ ବୁଡ଼େଇ ଦେଲୁ। ମୋର୍ ବହ ପାସେ ଅଛନ୍, ତାଙ୍କର୍ ସାଙ୍ଗେ ଦୁଇ ଜଣ କରି ବୁଡ଼େଇ ଦେଲୁ। ଆଉ ଆଦି ପଲେଇ ଆସ୍ଲୁ। ତ ହେନ୍ତେ କଥା ଏ। ଆଉ ଆପଣମାନଙ୍କର୍ ଦି କେନ୍ତେ କରସନ୍ ଯେ କମେଣ୍ଟ କରି ବତାବେ। ଦେଖୁନ୍, ଇଟା ମୁଇଁ ଆଉ ମୋର୍ ବହ ଯାଉଛୁଁ। ସେ ହଳଦିଆ ଶାଢ଼ୀ ପିନ୍ଧିଛନ୍ ଟା ମୋର୍ ବହ, ଆଉ।
ଆଉ ସେ ଆଉ ଗୁଟେଟା ମୁଇଁ ଆଉ ଏଇଟା ଆମେ ଏଛେନ୍ ବୁଡ଼େଇ ଦେଲୁ ଆଉ ସେଟାକେ ବି ବୁଡ଼େଇ ଦେଲୁ। ଆଉ ଏଇଟା ଆସୁଛୁ ସମସ୍ତେ। ତାପରେ ଘରକେ ଆସିଲା ପରେ କିନି ଏଇଟା ସମସ୍ତଙ୍କର ଗୋଡ଼ ଧୋଇ ଧୋଇ ଢୁକଉଛନ୍। ଆମର୍ ହେନ୍ତେ କହେସନ୍ ଯେ ଏଇଟା ଗୋଡ଼ ଧୋଇକରି ଢୁକାସନ୍ ବୋଲିକରି କହେସନ୍। ଆଉ ଆମକୁ ଏଇଟା ସପରିବାରକେ ଗୋଡ଼ ଧୋଇକରି, ହଳଦୀ ପାଣିରେ ଗୋଡ଼ ଧୋଇକରି ଏଇଟା ଢୁକଉଛନ୍ ଆମର୍ ମାନେ ସମାଜର ଲୋକମାନେ। ହଁ, ତ ଆଜିର ଭିଡ଼ିଓ ଏତ୍କିରେ ମୁଇଁ କରିଛେଁ। ଆପଣମାନଙ୍କୁ କେନ୍ତା ଲାଗଲା ଯେ କହେବେ, ଆଉ ଭଲ୍ ଲାଗଲା ହେଲେ ଲାଇକ୍ଟା କରବା ଲାଗି ନାଇଁ ଭୁଲବେ। ଆଉ ତାପରେ ସେ ଆମର୍ MLA ମହୋଦୟା ଯେନ୍ ଆସିଥିଲେ, ତାଙ୍କର୍ ବି ମୁଁ ଫଟୋ ଟିକେ ଏଇଠି ଏଡ଼୍ କରିଦେଇଛେଁ। ତ ଦେଖୁନ୍, ଆଉ ଏଛେନ୍ ଖାନା ପିନା ହେବା। ସବୁ ଆମର୍ ବିଧି ବିଧାନ ସରିଲା। ଲୋକମାନଙ୍କୁ ଡାକିକରି ଖାନା ପିନା ଦେମୁ। ଆଉ ଯାହା ବି ବନ୍ଧୁବାସ ଆଇଛନ୍, ସମସ୍ତଙ୍କୁ ଖାନା ପିନା ସୁବିଧା କରାହେଇଛେ। ତ ଏଛେନ୍ ଦିଆଯିବା। ଆଉ ଯେନ୍ ଆମର୍ MLA madam ଆଇଛନ୍, ତାଙ୍କର୍ ବି ଟିକେ ମୁଇଁ ଇନ ଫଟୋ ଦେଇ ଦେଇଛେଁ। ତ ଦେଖୁନ୍, ମୋର୍ ଶାଶୁର ଫଟୋ ଜାଗାରେ ଆସିକରି ସେମାନେ ଏଇଟା ଯେ ପୂଜା କରୁଛନ୍। ତ ଏତ୍କିରେ ମୁଇଁ ଭିଡ଼ିଓ ଏଣ୍ଡ କଲି। ଫିର୍ ନୂଆ ଭିଡ଼ିଓ ସାଙ୍ଗେ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ଟାଟା।